ଦେଖିପାରିବେ, ମୁଁ ଆସିକି ମେଡ଼ିକାଲରେ ବସିଛି। ସାର୍ ଆସିନାହାନ୍ତି। ପୁଅକୁ ଯେଉଁ ସାର୍ଙ୍କୁ ଦେଖାଏ, ଯେଉଁ ଡକ୍ଟରଙ୍କୁ, ଆସିନାହାନ୍ତି। ଏଠି ଆସି ଭିଡ଼ ଜମିଗଲେଣି, ପ୍ରାୟ ସବୁ ଆସିଗଲେଣି ଦେଖିବା ପାଇଁ ପେସେଣ୍ଟ। ଆଉ ପୁଅ ଦେହ ପୁରା ଖରାପ ହେଇଗଲା କାଲି ରାତିରେ, ଝାଡ଼ା ବାନ୍ତି ସବୁ ତା ଚାଲିଲା ଆଉ ବନ୍ଦ ହେଲାନି ଜମା। ଭୋରୁ ଭୋରୁ ତାକୁ ସକାଳୁ କେମିତି ରାତି ପାଇବ ତାକୁ ଆଣିବି, ତାକୁ ନେଇକି ଆସିଛି ମେଡ଼ିକାଲ। ତାକୁ ଦେଖେଇମି, ଔଷଧ ନେମି, ତାପରେ ଦେଖିବା କ'ଣ ହେଉଛି, ସାର୍ କ'ଣ କହୁଛନ୍ତି। ଚାଲନ୍ତୁ। ତା ବାପା ଔଷଧ କିଣିଲେଣି, ଆମେ ଔଷଧ ଦୋକାନ ଆଗରେ ଠିଆ ହେଇଛୁ। ଦେଖାଉ ତା ମୁହଁ। ଦେଖିଲେ, ଛୁଆ ପୁଅ ଦେହ କାଲି ପୁରା ରାତିରେ ସିରିୟସ୍ ହେଇଗଲା। ତାକୁ କାଲି ଆଜି ମେଡ଼ିକାଲ ନେଇକି ଯାଇଥିଲି। ଆଉ ତା ସାଙ୍ଗରେ ମୁଁ ବି ଦେଖେଇଲି। ମୋର ଖାଲି ପାଟିରୁ ନାକରୁ ଖାଲି ବ୍ଲଡ଼ ବାହାରିଲା। ମୁଁ ବି ଦେଖେଇଲି ଡାକ୍ତରଙ୍କୁ। ଡାକ୍ତର କହିଲେ ଯେ ମୋର ଛାତି ତଣ୍ଟି ଇନଫେକ୍ସନ୍ ହେଇଯାଇଛି, କଫ ରହି ରହିକି, ତେଣୁକରି ସେଇଥିପାଇଁ ରକ୍ତ ପଡ଼ୁଛି, ବ୍ଲଡ଼ ପଡ଼ୁଛି। ପୁଅର ଔଷଧ ଆସିଲା, ମୋର ଔଷଧ ଆସିଲା। ଆଉ ଔଷଧ ଏଇଖିଣା ଖାଇଛୁ ଟିକେ। ପୁଅ ଶୋଇପଡ଼ିଛି ଔଷଧ ଖାଇକି। ଆଉ କହିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବା। ଗୋଟେ ଔଷଧ ପଡ଼ିଥିଲା, ଗୋଟେ ବସ୍ତା ଔଷଧ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, ଦେଖିବେ। ଏତିକି ଔଷଧ ହେଉଛି ମୋର ଟ୍ୟାବଲେଟ୍ ଗୁଡ଼ା। ଏଇ ଔଷଧ ଗୁଡ଼ା ସବୁ ପୁଅର। ଏଇଠି ଗୋଟେ ଏଇ ଯେଉଁ ଦୁର୍ବଳ ହେଇଯାଇଛି ପାଇଁ ଗୋଟେ ଭୋକ କରେଇବ। ଆଉ ଏସବୁ ଔଷଧ, କେତିକି ଔଷଧ ଦେଖିପାରିବେ, କେତିକି ବୟସରୁ କେତେ ଔଷଧ ଖାଉଛି। ଆଉ ଦୁର୍ବଳ ହେଇଯାଇଛି ବୋଲିକି ଏଇ ORS ବି ଦେଇଛନ୍ତି। ଏତିକି ଔଷଧ ସେ ଖାଇବ। କାଶ, ଜ୍ୱର, ଥଣ୍ଡା, ବାନ୍ତି ସବୁ ପାଇଁ ଆସିଛି। ତା ଦେହରେ ଆଣ୍ଟିବାୟୋଟିକ୍ ଆସିଛି, ସବୁ ଖାଉ, ଦେଖିବା କ'ଣ ହେଉଛି। ଯଦି ନହେଲା ଫେର ତାକୁ ଡାକ୍ତର କତିକି ନେବାକୁ ପଡ଼ିବ, ଇଞ୍ଜେକ୍ସନ୍ ସାଲାଇନ୍ ଉପରେ ଲାଗିବ। ଆଉ ମୋତେ ବି ଡାକ୍ତର କହିଛନ୍ତି କି ଔଷଧ ଖାଇବ। ଯଦି 5 ଦିନ ଭିତରେ ମୋର ବ୍ଲଡ଼ ଟେଷ୍ଟ ସବୁ ହେଲା, କିଛି ରିପୋର୍ଟ ବାହାରିଲାନି, ଇନଫେକ୍ସନ୍ ହେଇଛି ବୋଲି କହିଲେ। ଆଉ ଔଷଧ ଖାଇବାକୁ କହିଛି। ଔଷଧ ଖାଇଲେ ନ ଭଲ ହେଲେ ଫେର 5 ଦିନ ପରେ ଯିବି, ଫେର କ'ଣ ଆଉ ଅଲଗା ଟେଷ୍ଟ କରାହେବ। ଆଉ ଏ ଔଷଧ ସବୁ ମା ପୁଅଙ୍କର। ଦେଖିପାରିବେ, ନଗର କୀର୍ତ୍ତନ ଗାଁ ଦାଣ୍ଡରେ ବୁଲୁଛନ୍ତି, ପୁରା ବଢ଼ିଆ ନାଚୁଛନ୍ତି ପିଲାମାନେ। ମଙ୍ଗଳା ମନ୍ଦିରରେ ନାମ ଧରିଲେ। ଛୁଆମାନେ ଖୁସି ହେଲେ। ଛୁଆଙ୍କୁ ଚକୋଲେଟ୍ ପକେଇ ସାରିଲିଣି, ନେଇକି ଯାଇଥିଲି ନା, ସେ ଭିଡ଼ିଓ କରିହେଲାନି। ସଇଲା, ମଙ୍ଗଳା ମନ୍ଦିର ନାମ ଧରି ସାରିଲେ, ପଳେଇଲେ। ଗାଁ ପୁରା ବୁଲିବେ। ଆମର ମଝିଆ ମଝିରେ ଅଛନ୍ତି ଆମ ଘର ପାଖରେ। ଗାଁ ବୁଲିକି ଅଷ୍ଟପ୍ରହରୀ ମଣ୍ଡଳକୁ ଯିବେ।